ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଗ୍ରୀନ୍ ରୁଫ୍ ଜର୍ଣ୍ଣିକୁ। ଆଜି ଦେଖନ୍ତୁ, ଆଜି ଆମେ ଛାତ ଉପରକୁ ଆସିଛୁ। ବୋଉ, ମୁଁ ଆଉ ମୋ ଭାଣିଜୀ ସୋନା ସମସ୍ତେ ଛାତ ଉପରକୁ ଆସିଛୁ କିଛି ଶାଗ ତୋଳିବା ପାଇଁ। ଚାଲନ୍ତୁ ଯିବା, କିଛି ଶାଗ ତୋଳିବା। ସୋନା, ଏଠି ବୋଉ ଆସିଛି କିଛି ଶାଗ ତୋଳିବା ପାଇଁ। ଦେଖନ୍ତୁ, ଏଇଟା ପ୍ରଥମେ ତୋଳା ହେଲା, ଏଇଟା କଖାରୁ ପତ୍ର। ଏଇଠି କିଛିଟା ଗଛ ଉଠିଥିଲା, ଯେଉଁଟାକି ଖଡ଼ା ଶାଗ, ଲେଉଟିଆ ଶାଗ ଆଉ କିଛିଟା କଖାରୁ ପତ୍ର। ସବୁ ଶାଗ ମିଶେଇକି କଲେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ କିଛିଟା ଶାଗ ତୋଳିବା। ଏ କୁଣ୍ଡଟି ଆପଣ ଦେଖିପାରୁଥିବେ, ଏଇ କୁଣ୍ଡଟି ହେଉଛି ମୋର 15 ଫୁଟର ପାଖାପାଖି କୁଣ୍ଡ, ଯେଉଁଟାକି 2 ଫୁଟ ଚଉଡ଼ା ଅଛି, 2 ଫୁଟ ଡେପ୍ଥ ଅଛି। ସେଥିରେ ବହୁତ କିଛି ଗଛ ଲାଗିଛି, ଖାସ କରିକି ଶାଗ ଗଛ ବେଶୀ ଲାଗିଛି। ଏଠି ସୋନୁ ଅଛି, କଖାରୁ ଗଛ ଦେଖିକି କରୁଛି, ଏଥିରେ କଣ୍ଟା ଲାଗିଛି। ଦେଖନ୍ତୁ, ଚକୋଲେଟ୍ ଖାଇକି ତା ଦାନ୍ତ ସବୁ କଣା କରିସାରିଲାଣି।
ଏଇଠି ଗୋଟେ ତୋଳ, ଏଇଠି ଗୋଟେ ତୋଳ, ଏଇଠି ଗୋଟେ ତୋଳ, ଗୋଟେ ତୋଳ, ଗୋଟେ ଏଇ ଶାଗ, ଏଇ ଶାଗ, ଗୋଟେ ଗୋଟେ।
ସୋନୁ ଆଜି ଆସିଛି ଆମ ସହିତ ଶାଗ ତୋଳିବା ପାଇଁ।
ଗୋଟେ ତୋଳ, ଏଇ ବଡ଼ ପତ୍ର, ବଡ଼ ପତ୍ର, ବଡ଼ ପତ୍ର। ଏଇଠି ଯୋଉ ବଡ଼ ପତ୍ର ଅଛି ଏଇଠି ତୋଳ, ତୋଳ, ଗୋଟେ ତୋଳ, ତୋଳୁନ, ଛିଣ୍ଡଉନ ଦି ହାତରେ। ହଁ, ଛିଣ୍ଡ, ହଁ, ହେଇଗଲା, ହେତିକି ହେତିକି ଦିଅ, ହେତିକି।
ଏକାଥରେ ଗଛ ଉପାଡ଼ିକି ନେଇ ଆସିଲା ଆଉ।
ଆମ ଛୋଟ ଛୁଆଟା।
ସେଇଠି ଅଛି ବା ଶାଗ।
ଏଇଠି ତୋଳିବା। ଧନ ଆଉ ତୋଳ।
କାଲି ଯେହେତୁ ଆମ ଘରକୁ ଯାଇଥିଲା କିଛିଟା ମୂଳା ଶାଗ, ସେ ମୂଳା ଶାଗ ସହିତ ଆଉ ଏଇ କିଛିଟା ଶାଗ ମିଶାଇ ଦେଲେ ତୋଳିବାକୁ ସୁବିଧା ହେବ, ମାନେ ରୋଷେଇ କରିବାକୁ ସୁବିଧା ହେବ। 4-5 ପ୍ରକାର ଶାଗ ମିଶିଗଲେ ଖାଇବାର ତାର ଟେଷ୍ଟ ହେଉଛି ଅଲଗା। ତାପରେ ଏଇ ଶାଗରେ ତ କିଛି କେମିକାଲ ଦିଆହେଉନି, ଯାହାଫଳରେ ସବୁ ଅର୍ଗାନିକ୍ ଖାଇବା, ଆଉ ଅର୍ଗାନିକ୍ର ଟେଷ୍ଟ ମଧ୍ୟ ପୁରା ଅଲଗା ରହିବ। ଦେଖିପାରୁଥିବେ, ଏଠି ସବୁ ଛୋଟ ଛୋଟ ମୂଳା ଗୁଡ଼ା ଆଉ କିଛିଟା ହେଇଛି। ଆଉ ଏଇ ମୂଳା ଶାଗ ଏଠି ଦେଖନ୍ତୁ, ଫୁଲକୋବି ଗଛ ଲାଗିଛି, କେଡ଼େ ବଡ଼ ଦେଖନ୍ତୁ ଗଛ ହେଲାଣି। ସେତିକି ଥାଉ ଶୁଣା।
ଆଉ ତୋଳ ନା, ହେରା ଅଲଗା ବେଳେ ହବ, ବଢ଼ିଆ ହବ ଖାଇବା।
ଆଉ ଏପଟୁ କିଛିଟା ଶାଗ ତୋଳିଦେବା।
ଆସ। ହଁ, ଏଇ ଘାସଟା ଲକିକି ଦିଆହବ ଖାଇବା। ଥାଉ ଥାଉ। ଭାଇ ଧର, ଡାଲା ଧର, ଦେଖ, ତଳେ ପକେଇବନି। ଦେଖ, ସେଇଟା ଦେଖୁନ, ଡାଲା ଦେଖ ନା। ରହିଥା, ମୁଁ ଦେଖୁଛି ନା କଖାରୁ ପତ୍ର।
କଷା କଖାରୁ।
କଖାରୁ।
କଷା କଖାରୁ।
ଏଇ କଷେ କଖାରୁ।
ଖସା କଖାରୁ।
ମୁଣ୍ଡରେ ପାଣି ପଡ଼ିବ। ପାଣି କରିବା ଏଇ ଶାଗଟା ବହୁତ ଟେଷ୍ଟ ଲାଗିବ। ଦେଖା ଦେଖା। ତ କହ, ଆଂସ ଲାଗିଯିବ ହେଲା, ଏଇଥିପାଇଁ କହୁଛି ଖାଲି ଡାଲା ଦେ, ଆଂସ ଲାଗିଯିବ ନା।
ଶାଗ ସବୁ ଯେତିକି ଥିଲା ଦେଖିପାରୁଥିବ, ସବୁ ଗୋଟେ ଗୋଟେ କରି ଶାଗ ତୋଳିବାକୁ ପଡ଼ୁଛି। ଏଗୁଡ଼ା ଯେ ଶାଗ ମଞ୍ଜି ଗୁଡ଼ା, ଯେହେତୁ ଆଗରୁ ଏଥିରେ ଶାଗ ଗଛ ଲାଗିଥିଲା ଏ କିଆରିରେ, ସେଥିପାଇଁ ଶାଗ ମଞ୍ଜି ଯାହା ଗଳିଥିଲା ଆପେ ଆପେ ସେ ଶାଗ ଗଛ ଉଠିଛି। କାରଣ ମୁଁ କିଛି ଏଇଠି ଶାଗ ଗଛ ଲଗେଇ ନଥିଲି। ଏଇଠି ମୁଁ କେବଳ ନର୍ମାଲ୍ କିଛିଟା ବିନ୍ସ ଗଛ, ଝୁଡ଼ୁଙ୍ଗ ଗଛ, ଏଇଠି ଦେଖନ୍ତୁ ଗୋଟେ ଟମାଟୋ ଗଛ। ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଆମ୍ବ ଗଛଟା, ଏଇ ଆମ୍ବ ଗଛଟା ଆମର ହେଇଗଲା ଗୋଟେ ବର୍ଷ ପ୍ଲସ୍ ହେଇଗଲା, ତା ଦେହରେ ଆମ୍ବ କଷି ବି ଆସିଗଲାଣି। ଆଉ ପୂର୍ବ ବର୍ଷ ଆମ୍ବ ହେଇଥିଲା, ଏଇ ବର୍ଷ ସରି ଆମ୍ବ ହେଇଥିଲା। ଦେଖନ୍ତୁ, ଏଇଠି ଆମ୍ବ ହେଇଛି, ଏଇଠି ମଧ୍ୟ ଆମ୍ବ କଷି ମଧ୍ୟ ରହିଛି। ଏଇଠି ଗୋଟେ ଗେଣ୍ଡୁ ଗଛ ଲାଗିଥିଲା, ସେ ଗେଣ୍ଡୁ ଗଛ ମଧ୍ୟ ଅଛି। ଏଇଟା କଖାରୁ ଗଛଟି ଆପେ ଆପେ ଉଠିଥିଲା, ତ ତାକୁ ଆଉ ଇଏ କରାହେଇନଥିଲା, କଢ଼ା ହେଇନଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ତଳେ କିଛିଟା ଚାରା ପକେଇଥିଲି, ଲଙ୍କା ଚାରା, ଆଉ ସେଥିରେ ମଧ୍ୟ ଗୋଟେ ଶାଗ ଗଛ ଉଠି ଯାଇଥିଲା, ସେ ଶାଗଟାକୁ ମଧ୍ୟ ତୋଳା ହେଲା।
ରହିଥା, ରହିଥା, ହେଇନି।
ବୋଉ ଖୋଜି ଖୋଜି ଶାଗ ତୋଳୁଛି। ଏପଟେ ଆମ ଝିଅ ଆସିକି ଶାଗ ନେବା ପାଇଁ ଅନେଇକି ବସିଛି।
ଏଇଟା ଦି ମୂଳା।
ହଁ, ସେଇଟା ମୂଳା ଗଛଟା।
ଆଉ କ'ଣ?
ଦେଖିପାରୁଥିବେ, ଏଇଟା ହେଉଛି ଆମର ଉଲକୋବି ଗଛ।
ଏଇଟା ଗୋଟେ ଏଇଠି ଅଛି।
ଏଇଠି ଦେଖନ୍ତୁ, ଆହୁରି ଶାଗ ଅଛି। ଶାଗ ଗୁଡ଼ା ସବୁ ଲୁଚି ଲୁଚିକି ହେଇଛି, ଜଣା ପଡ଼ୁନି।
ହେଇଗଲା ତ ଢେର, ଖାଇବା ପାଇଁ ହେଇଗଲା।
ଗୋଟେ ଟାଇମିଂ ଶାଗ ଭଜା ପାଇଁ ଆମର ଯେତିକି ବି ଶାଗ ବାହାରୁଛି, ଠିକ୍ ହେଇଯାଉଛି, କିଛି ଏକ୍ସେସ୍ ଦରକାର ପଡ଼ୁନି। ଆର ପଟ ଗ୍ରୋ ବ୍ୟାଗ୍ରେ ତ ଲାଗିଛି ଏବେ ଯେହେତୁ ଶାଗ ମଞ୍ଜି, ଶାଗ ହେଲା ବେଳକୁ ଆଉ କିଛି ଦିନଟା ଟାଇମ୍ ଲାଗିବ, ତାପରେ ଶାଗ ଆସିଯିବ।
ହେଇଗଲା, ଆସ।
ଦେଖନ୍ତୁ, ସୋନା ଦେଖେଇଲୁ ଏପଟୁ କ'ଣ ନା। ଦେଖନ୍ତୁ, ସୋନା ଆଜି ଏତିକି ଆମର ଶାଗ ଧରିଛି, ଆଉ ଏତିକି ଆଜି ଶାଗ ଆମର ତିଆରି କରାହେବ। ଆଉ କାଲିର ମୂଳ ଶାଗ ମିଶେଇକି କିଛିଟା ତିଆରି କରାହେବ। Thank you for watching my channel.